ଏବେ ତ ଛୁଆମାନଙ୍କର ଯଦି ଟିଫିନ୍ ବକ୍ସ ଖୋଲିକି ଦେଖିବ, ତାହେଲେ ତାଙ୍କ ଟିଫିନ୍ ବକ୍ସରେ କେବଳ ବାହାରିବ କେକ୍, ବିସ୍କୁଟ୍, ତା ସହିତ ନୁଡ଼ଲ୍ସ, ଏମିତି କିଛି ଫ୍ୟାନ୍ସି ଆଇଟମ୍। ବଟ୍ ସତ କଥା କହୁଛି, ଏଇ ଜିନିଷଟା ନା ମୋର ଦିନେ ଟିଫିନ୍ ବକ୍ସରେ ପୁରା କହିବାକୁ ଗଲେ ମେନ୍ ଲିଡ଼୍ରେ ଥିଲା, କାହିଁକିନା ମୋର ଏଇଟା ବହୁତ ଫେଭରେଟ୍ ଥିଲା। ବୋଉ ମୋର ବନେଇକି ଦେଉଥିଲା, ସବୁ ପ୍ରକାର ପରିବା ଆଡ଼୍ କରିଦେଉଥିଲା, କିଛି ବି ଗୋଟେ ଛାଡ଼ୁନଥିଲା। ଯାହା ଯାହା ଘରେ ଥିବ ସବୁ ପକେଇକି ଏଇ ଜିନିଷଟା ବନେଇକି ଦେଇ ଦେଉଥିଲା। ତ ମୋତେ ତ ଭଲ ଲାଗୁଥିଲା ଖାଇବାକୁ। ଆଜି ଭାବିଲି ହଜବେଣ୍ଡଙ୍କ ପାଇଁକି ବି ସେମିତି କିଛି ବନେଇଦେବି। ମୋତେ ଏଇଟା ସ୍ପେଶାଲି ଶୀତ ଦିନରେ ଅଧିକ ଭଲ ଲାଗେ, କାହିଁକିନା ଶୀତ ଦିନରେ ଯେଉଁ ପରିବା ଗୁଡ଼ା ମିଳେ, ପୁରା ଫ୍ରେଶ୍ ଫ୍ରେଶ୍ ମିଳେ। ବନ୍ଧାକୋବି ହେଇଗଲା, ଗ୍ରୀନ୍ ମଟର, ତ ସେଇଟା ତ ପୁରା ମେନ୍ ପାର୍ଟ। ଏଇଟା ବହୁତ ଭଲ ଲାଗେ ଏଥିରେ ଆଡ଼୍ କଲେ। ଯେହେତୁ ସବୁ ପ୍ରକାର ପରିବା ପଡ଼ିଥାଏ, ତ ପରିବାର କଲର୍ ହିସାବରେ ଏଇଟା ଟିକେ କଲରଫୁଲ୍ ଦେଖାଯାଏ। ସେଥିପାଇଁ ଛୁଆମାନେ ବି ଟିକେ ଇଣ୍ଟରେଷ୍ଟ ଦେଖେଇ ଖାଇପାରନ୍ତି। ତ ୟା ସହିତ ଟିକେ ଟମାଟୋ ସସ୍ ଦେଇଦିଅନ୍ତୁ, ନହେଲେ କିଛି ଚଟଣି ଘରେ ବନେଇକି ଦିଅନ୍ତୁ ଧନିଆ ପୁଦିନାର, ତାହେଲେ ତ ଗଲା, ବଢ଼ିଆ ଲାଗିବ, ପୁରା ମସ୍ତ ଲାଗିବ। ବହୁତ ଭାବିଚିନ୍ତି ଆଜି ବନେଇଲି ହଜବେଣ୍ଡଙ୍କ ପାଇଁ। ମନେ ପଡ଼ିଗଲା ବି ଛୋଟବେଳ କଥା। ମୋର ତ ଏବେ ବି ଯଦି ଘରକୁ ଯାଏ, ମୋର ବୋଉ ଏତେ ମନା କରିକି ମାଇଣ୍ଡରେ ଗୋଟେ ରେଷ୍ଟ୍ରିକ୍ସନ୍ ଲଗେଇ ଦେଇଛି, ନୁଡ଼ଲ୍ସ କଥା ଭାବିଲେ ମନେ ପଡ଼େ କି ନାଇଁ, କାଳେ ଘରେ ପାଟି କରିବେ ଆଉ ଏଇଟା ଭଲ ନୁହଁ ଖାଇବା ପାଇଁ। ତ ସେମିତି କିଛି ମାଇଣ୍ଡ ସେଟ୍ ମୋର ଏବେ ବି ଅଛି। ତ ଏମିତି କିଛି ବନେଇବା ଆଜି, ଯେଉଁଟାକି ଖାଇବାକୁ ବହୁତ ହେଲ୍ଦି। ଆଳୁ ପିଆଜକୁ ଯେଉଁ କାଟିକି ରଖିଥିଲି, ପାଣିରେ ପକାଇଥିଲି, ୟାକୁ ଭଲସେ ହାତରେ ଏମିତି ମକଚିକିରି ତାକୁ ଧୋଇଦେବା, ଯେମିତିକି ପିଆଜର ଲଛା ଗୁଡ଼ାକର ଅଲଗା ହେଇଯିବ। ତ ଏବେ ଦେଖନ୍ତୁ, ଆଳୁ ପିଆଜ ହେଇଗଲା। ଆଉ ବାକି ସବୁ ପରିବା ଗୁଡ଼ାକ ଅଲରେଡ଼ି ମୁଁ ତାକୁ ମାନେ କାଟିବା ପୂର୍ବରୁ ଧୋଇ ଦେଇଥିଲି। ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ। ତ କଞ୍ଚା ଲଙ୍କା ପକାଇଲେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଲଙ୍କା ପାଉଡ଼ର ବି ନେଇପାରିବେ। ଆଉ ଏଠି ନେଇଯାଇଥିଲି ବିଟ୍ରୁଟ୍, ତା ସହିତ ଗାଜର ଆଉ ତା ସହିତ କ୍ୟାପ୍ସିକମ୍। ଜୁଆଣି ଟିକେ ପକାଇଦେବା, ତା ସହିତ ଟିକେ ଚାଟ୍ ମସଲା ଟିକେ ପକାଇଦେବା, ଚଟପଟା ଲାଗିବ ନା, ପିଲାମାନେ ଆରାମସେ ଖାଇବେ, ତାଙ୍କ ପାଟିକି ଟିକେ ଭଲ ଲାଗିବ। ଏଠି ହଳଦୀ ପାଉଡ଼ର ଟିକେ ପକାଇଦେଲି, ଜିରା ପାଉଡ଼ର ଟିକେ ପକାଇଦେଲି, ତା ସହିତ ଧନିଆ ପାଉଡ଼ର। ଏତିକି ପାଉଡ଼ର ମସଲା ପକାଇ ସାରିଲା ପରେ ଟିକେ ଲୁଣ ପକାଇଦେଲି। ଏବେ କ'ଣ କଲି ନା, 2 ମୁଠା ଏଠି ଅଟା ପକାଇଦେଲି। ଅଟା ସବୁବେଳେ ଏମିତି ନେବେ କି ଯେମିତିକି ପରିବା ଠାରୁ ଯାହା ବି ଆମେ ଆଡ଼୍ କରିଛନ୍ତି, ତାଠାରୁ ଅଟାର କ୍ୱାଣ୍ଟିଟିଟା ଟିକେ କମ୍ ହେଇଥିବ, ଯେମିତି ପରିବାଟା ଅଧିକ ଥିବ। ଅଟାଟା କେବଳ ବାଇଣ୍ଡିଙ୍ଗ କରିବା ପାଇଁ, ମାନେ ସବୁ ପରିବା ଗୁଡ଼ାକ ଟିକେ ଏମିତି ଛୋଟ ଛୋଟ ପ୍ୟାନ୍ କେକ୍ ସାଇଜ୍ର ଯେମିତି ରହିପାରୁଥିବ, ସେମିତି କରିବା ପାଇଁ। ତେମିତି ଫାଷ୍ଟ ଏଠି ବିନା ପାଣିରେ ଏମିତି ହାତରେ ଏମିତି ମସାଜ ଟାଇପ୍ର କରିକି ଏମିତି ମକଚିକି ଏଠି କରିଦେବା, ଯେମିତିକି ଭେଜିଟେବୁଲରେ ଯାହା ବି ମଏଶ୍ଚର ଥିବ ସବୁ ଅଟାରେ ଆସିଯିବ। କାହିଁକିନା ଆମର ଏଇ ଯେଉଁ ପ୍ୟାନ୍ କେକ୍ଟା ବନେଇବା ନା, ତ ଏଥିରେ କ'ଣ ହେବ ନା, ବେଶୀ ପତଳା ଦରକାର ନାହିଁ। ଏହାର ମିକ୍ସଚରଟା ଟିକେ ମାନେ ଡ୍ରାଏ ରହିବ, କିନ୍ତୁ ଟିକେ ସବୁଥିରେ ଯେମିତି ବାଇଣ୍ଡିଙ୍ଗ ହେଇଯାଉଥିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ 2ରୁ 3 ଥର ଏମିତି ପାଣି ଦେଇକି ଆକୁ ଭଲସେ ଏମିତି ମକଚିକି ଏମିତି ସବୁ ପୁରା ଭଲସେ ଏମିତି ମିକ୍ସ କରିଦେଇଥିଲି। ତ ଏବେ ଦେଖନ୍ତୁ, ଗୋଟେ ହାତରେ ଏମିତି କରିକି ଦେଖିବେ ସେପ୍ ଦେଇକି, ଯେମିତି ଆପଣ ଦେଖିବେ ଏମିତି ଦୋକାନୀମାନେ ପିଆଜି ଛାଣନ୍ତି କି ଘରେ ଯେମିତି ବନାଉଛନ୍ତି, ସେମିତି ହାତରେ ଧରି ହେଉଥିବ, ଗୋଟେ ସେପ୍ କରି ହେଉଥିବ। ଏମିତି ଯେତେବେଳେ ହେଇଗଲା, ତ ଜାଣିବେ ଏଥିରେ ଆଉ କିଛି ପାଣି ଦେବା ଦରକାର ନାହିଁ। ଆଉ ଏଇଟା ପୁରା ଏଇ ମିକ୍ସଚରଟା ପୁରା ରେଡ଼ି। ଏବେ ଆକୁ ଆମେ ପ୍ୟାନ୍ରେ ସେକିବା। ତ ଏବେ ତ ମିକ୍ସଚର ପୁରା ରେଡ଼ି। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ଜାଗାରେ ଏଠି ଭୃସଙ୍ଗ ପତ୍ରର ୟୁଜ୍ କରିପାରିବେ, ଯେଉଁଟାକି ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଏଠି ପ୍ୟାନ୍କୁ ରଖିଥିଲି। ପ୍ୟାନ୍ରେ ଟିକେ ନେଇଗଲି ଏଠି ସୋରିଷ ତେଲ। ଷ୍ଟାର୍ଟିଂରୁ ଆପଣମାନେ ଟିକେ ଦେଖୁଥିବେ ଟିକେ ଅଧିକ ହେଇଯାଇଛି। ତାପରଠୁ ସୋରିଷ ତେଲ, ମାନେ ଯାହା ଯେଉଁ ବି ତେଲ ନେଉଛନ୍ତି, ତା'ର କ୍ୱାଣ୍ଟିଟି ବହୁତ କମିଯିବ, କାହିଁକିନା ଏଇଟା ବହୁତ ଶୀଘ୍ର ତଳୁ ଜମା ଷ୍ଟିକି ହେଇକି ଲାଗିବନି, ଶୀଘ୍ର ଶୀଘ୍ର ଛାଡ଼ିଯିବ। ତେଲରୁ ଯେତେବେଳେ ଧୂଆଁ ବାହାରିବ, ଏଇଠି ଏମିତି ସେପ୍ କରିକି ଗୋଟେ ଗୋଟେ କରି ପକାଇଦେବା। ତ ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ତଳୁ ଜମା ବି ଲାଗିବନି। ଏଠି ଫ୍ଲେମ୍କୁ ପୁରାପୁରି ସ୍ଲୋ ରଖିଛି, କାହିଁକିନା ଯେହେତୁ ପରିବା ଗୁଡ଼ା ଆଡ଼୍ କରିଛି, ତ ଟିକେ ଭିତରୁ ବି କୁକ୍ ହେବା ଦରକାର। ତ ସବୁ ପ୍ରୋସେସ୍ ମୁଁ ଏଠି ପୁରା ସ୍ଲୋ ଫ୍ଲେମ୍ରେ ହିଁ କରିଛି। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଏବାକୁ ଏପଟ ସେପଟ କରିଦେବା, ଟିକେ ଏପଟ ସେପଟ, ଟିକେ ଆରପଟ ସାଇଡ଼୍କୁ ଓଲଟାଇ ଦେବା। ଦେଖୁন କେମିତି ଦେଖାହେଉଛି, ଦେଖୁନାହାନ୍ତି, ପିଆଜି ପରିକା ଦେଖାଯାଉଛି ନା? ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ଆଉ କଲରଫୁଲ୍ ଦେଖାଯାଉଛି, ଯେହେତୁ ମୁଁ ସବୁ ପ୍ରକାରର ପରିବା ଆଡ଼୍ କରିଛି। ଯଦି ଟାଇମ୍ ବି କମ୍ ଅଛି, ତାହେଲେ ଆକୁ ଟିକେ କଭର୍ କରିଦେବେ, ଯେମିତି ପରିବାଟା ଟିକେ ସିଝିଯିବ। ଯଦି ଟାଇମ୍ ଅଛି, ତ ଗୋଟେ ଥରରେ ହେବା ପାଇଁ 4ରୁ 5 ମିନିଟ୍ ଲାଗିବ। ପୁରା ଧିମା ଆଞ୍ଚରେ କରିବାର ଅଛି। ଟିକେ ଉପରେ ଏମିତି ପ୍ରେସ୍ ପ୍ରେସ୍ କରିଦେଉଥିବେ, କାହିଁକିନା ଭିତରୁ ଟିକେ ଯେମିତି ହେଇଯିବ। ଯେତେ ପତଳା ରଖିବେ, ଏଇଟା ସେତେ ଖାଇବା ପାଇଁ ଭଲ ଲାଗିବ। ବେଶୀ ମାନେ ମୋଟା ରଖିବେନି ତ, ନହେଲେ ଭିତରୁ ପୁରା ଅଟା ଟାଇପ୍ର ଲାଗିବ ଆଉ ବହୁତ ଟାଇମ୍ ଲାଗିବ ବି ଆକୁ କୁକ୍ କରିବା ପାଇଁ। ପତଳା କରିଥିଲେ ବହୁତ କମ୍ ଟାଇମ୍ରେ ହେଇଯିବ। ତ ଏବେ ଦେଖନ୍ତୁ, ପରିବାଟା ଭଲସେ ସିଝି ଯାଇଛି ଆଉ ଦୁଇପଟ ସାଇଡ଼୍ରେ ବଢ଼ିଆ କଲର୍ ବି ଆସିଯାଇଛି। ତ ଗୋଟେ ଭାରି ମୁଁ ଏଠି କାଢ଼ିଦେଲି। ଆଉ ଗୋଟେ ଭାରି ଯେତେବେଳେ ପକାଇଲି, ଏଠି ବିନା ତେଲରେ ମୁଁ ପକାଇଛି, ଆଉ ତେଲ ପକାଇବାକୁ ପଡ଼ିବନି। ଉପରେ ଜଷ୍ଟ ଏମିତି ସ୍ପୁନ୍ରେ ଜଷ୍ଟ ଟିକେ ଟିକେ ଆଡ଼୍ କରିବେ। ଏଇଠି ଦେଖନ୍ତୁ, ଜମା ବି କଡ଼େଇରେ ଲାଗିବନି, ବହୁତ ଆରାମସେ ତଳୁ ଛାଡ଼ିଯିବ। ଏବେ କ'ଣ କରିବ ନା, ଗୋଟେ ପଟ ସାଇଡ଼୍ ହେଇଯାଇଥିଲା, ଆଉ ଗୋଟେ ପଟ ସାଇଡ଼୍ ଏମିତି ମୁଁ ସେକି ଦେଇଥିଲି। ଏମିତି କରିକି ମୋର ଟୋଟାଲ୍ ଦୁଇ ଭାରିରେ ଏଇଠି ଆମର ପୁରା ରେଡ଼ି ହେଇଯାଇଥିଲା।
ଆପଣମାନେ ଚାହିଁଲେ ଆକୁ ଗୋଟେ ଏମିତି ଛୋଟ ଛୋଟ ପ୍ୟାନ୍ କେକ୍ ସାଇଜ୍ରେ ନ କରିକି ଗୋଟେ ହୋଲ୍ର ଗୋଟେ ପିଠା ଟାଇପ୍ର ବନେଇ ପାରିବେ। କିନ୍ତୁ ଏମିତି ଛୋଟ ଛୋଟ କରିକି ଦେଲେ ପିଲାମାନେ ଟିକେ ଇଣ୍ଟରେଷ୍ଟ ହୁଅନ୍ତି ଖାଇବା ପାଇଁ, କ'ଣ ଗୋଟେ ଅଲଗା ଜିନିଷ ଭାବିକି। ତା ସହିତ ଟିକେ ଏଠି ମୁଁ ଟମାଟୋ ସସ୍ ଆଡ଼୍ କରିଦେଇଥିଲି। ଆପଣମାନେ ଯଦି ଘରେ କିଛି ଗୋଟେ ଚଟଣି ବନାଉଛନ୍ତି, ତାହେଲେ ତ ଗୋଟେ ବଢ଼ିଆ ଜିନିଷଟେ ହେଇଗଲା ଖାଇବା ପାଇଁ ଆଉ ଛୁଆମାନଙ୍କୁ ଦେବା ପାଇଁ।